129 କେଜି ଗଞ୍ଜେଇ ସହ ଦୁଇଟି କାର୍ ଜବତ, ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, କନ୍ଧମାଳ ଅଞ୍ଚଳରୁ ଝାଡ଼ଖଣ୍ଡକୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ନାକଟିଦେଉଳ ପୋଲିସ ରାଞ୍ଚି ବିଜୟୱାଡ଼ା ରାସ୍ତା ଚହଟପଦା ହନୁମାନ ମନ୍ଦିର ନିକଟରେ OD 02 CB 8856 number କାରକୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ପଛରେ ଏକ ଦ୍ରୁତଗତିରେ ଆସୁଥିବା ଏକ ହୁଣ୍ଡାଇ କାର୍ ପୋଲିସକୁ ଦେଖି ପଛକୁ ଫେରିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ କାରକୁ ଧରିଥିଲେ ଏବଂ କାର୍ ଭିତରୁ 129 କେଜି ଗଞ୍ଜେଇ ଜବତ କରିଥିଲେ। ଏହି ଘଟଣାରେ ନାକଟିଦେଉଳ ପୋଲିସ ଦୁଇଟି କାର୍, ତିନୋଟି ମୋବାଇଲ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ବାଜପାଜୁ ଗାଁର ସୁଜିତ ବେହେରା, ନବଗୁପା ଜାମ୍ବୁସାହିର ସୁକାନ୍ତ ବେହେରା ଓ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ନୁନିବାହାଲର ନିରାକାର ହାତୀ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.